ଜିମ୍ବାୱେକୁ ହରାଇବା ପରେ ଭାରତକୁ ହେଲା ବଡ଼ ଫାଇଦା। ଦିନିକିଆ ରାଙ୍କିଙ୍ଗରେ ହେଲା ପରିବର୍ତ୍ତନ। ରାଙ୍କିଙ୍ଗସ୍ ପଏଣ୍ଟରେ ଘଟିଲା ବୃଦ୍ଧି। ଟିମ୍ ଇଣ୍ଡିଆକୁ ଜିମ୍ବାୱେ ବିରୋଧରେ ଏକ ଦିବସୀୟ ସିରିଜ୍ ଜିତିବାର ଫାଇଦା ମିଳିଲା। ଟିମ୍ ତିନୋଟି ମ୍ୟାଚ୍ର ସିରିଜରେ କ୍ଲିନ୍ ସ୍ୱିପ୍ କରିଛି। ଟିମ୍ ଇଣ୍ଡିଆ ଆଇସିସିର ଚାରି ନୂତନ ଏକ ଦିବସୀୟ ରାଙ୍କିଙ୍ଗରେ ସେହି ତୃତୀୟ ସ୍ଥାନରେ ରହିଛି, କିନ୍ତୁ ତାଙ୍କ ରାଙ୍କିଙ୍ଗସ୍ ପଏଣ୍ଟରେ ବୃଦ୍ଧି ହୋଇଛି। ଏବେ ଭାରତର 111 ପଏଣ୍ଟ ହୋଇଯାଇଛି ଓ ସେହିପରି ପାକିସ୍ତାନ ନେଦରଲ୍ୟାଣ୍ଡକୁ 3-0ରେ ହରାଇ 107 ଅଙ୍କ ସହିତ ଚତୁର୍ଥ ସ୍ଥାନରେ ଅଛି। ଦୁଇ ଦେଶ ମଧ୍ୟରେ 4 ଅଙ୍କର ଫରକ ଅଛି। ନ୍ୟୁଜିଲାଣ୍ଡ 124 ଅଙ୍କ ସହିତ ପ୍ରଥମ ସ୍ଥାନରେ ଅଛି। ନ୍ୟୁଜିଲାଣ୍ଡ 2-1ରେ ୱେଷ୍ଟଇଣ୍ଡିଜକୁ ହରାଇଛି। ସେହିପରି ଇଂଲଣ୍ଡ 119 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ଜିମ୍ବାୱେ ବିରୋଧରେ ସିରିଜର ତୃତୀୟ ମ୍ୟାଚ୍ରେ ଶୁଭମନ ଗିଲ୍ ଇଣ୍ଟରନ୍ୟାସନାଲ କ୍ରିକେଟର ପ୍ରଥମ ଶତକ ଲଗାଇଲେ ଓ ଭାରତ ଏହି ମ୍ୟାଚ୍ 13 ରନ୍ରେ ଜିତିଲା ଓ ପ୍ଲେୟର ଅଫ୍ the series ପୁରସ୍କାର ପାଇଥିଲେ। ଭାରତ ଏବେ 6 ଅକ୍ଟୋବରକୁ ଦକ୍ଷିଣ ଆଫ୍ରିକା ବିରୋଧରେ ତିନୋଟି ମ୍ୟାଚ୍ର ଏକ ଦିବସୀୟ ସିରିଜ ଖେଳିବ। ଅନ୍ୟପଟେ ପାକିସ୍ତାନ ଟି20 ବିଶ୍ୱକପ୍ ପରେ ଏକ ଦିବସୀୟ ସିରିଜ ଖେଳିବାର ଅଛି। ଅଷ୍ଟ୍ରେଲିଆ ଟିମ୍ ଏବେ 101 ଅଙ୍କ ସହିତ ପଞ୍ଚମ ସ୍ଥାନରେ ଅଛି। ଅନ୍ୟ ଟିମ୍ଙ୍କ କଥା କହିବା ତ ଦକ୍ଷିଣ ଆଫ୍ରିକା ଷଷ୍ଠ, ବାଂଲାଦେଶ ସପ୍ତମ, ଶ୍ରୀଲଙ୍କା ଅଷ୍ଟମ, ୱେଷ୍ଟଇଣ୍ଡିଜ ନବମ ସ୍ଥାନରେ ଅଛି ଏବଂ ଆଫଗାନିସ୍ତାନ ଦଶମ ସ୍ଥାନରେ ଅଛି। ଜିମ୍ବାୱେ ଟିମ୍ ସେହିପରି 13ତମ ସ୍ଥାନରେ ଅଛି।